ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। କାଳିଆ ଯୋଜନାର ମହା ଦୁର୍ନୀତିକୁ ନେଇ ମୁନିଗୁଡ଼ାରେ ନେତାଙ୍କ କୁଶପୁତ୍ତଳିକା ଦାହ। ମୁନିଗୁଡ଼ା ବ୍ଲକ ତିନିକୋଣିଆ ଛକ ନିକଟରେ ବିଜେପି ଦଳ ତରଫରୁ 6 ଘଣ୍ଟା ବନ୍ଦ ସହ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ଯୋଜନା ବୋର୍ଡ ସଦସ୍ୟମାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିଜେପି ଜିଲ୍ଲା ସଭାପତି ଶ୍ରୀ ଶିବଶଙ୍କର ଉଲ୍ଲାକା ତାଙ୍କ ପ୍ରତିକ୍ରିୟାରେ ବୟାନ ଦେଇଥିଲେ ଯେ କାଳିଆ ଯୋଜନା ଏବେ ସମଗ୍ର ରାଜ୍ୟରେ ବାଟବଣା ହୋଇ ଉଚିତ ଚାଷୀଙ୍କ ଉପେକ୍ଷା କରି ନେତାଗଣ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସାମିଲ କରାଯାଇଛି। ଏହାର ଉଦାହରଣ ଦେଇ ସ୍ଥାନୀୟ ବିଧାୟକ ଓ ଦଳର ବରିଷ୍ଠ ନେତା ତଥା ଯୋଜନା ବୋର୍ଡର ସଦସ୍ୟ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବାରୁ ପ୍ରଶ୍ନ ଉଠାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ଏଥିସହ ଏହା ମଧ୍ୟ କହିଥିଲେ ଯେ ପ୍ରକୃତ ଚାଷୀଙ୍କୁ ଚୟନ କରାଯାଇ ସେମାନଙ୍କ ହକ୍ ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ବିଜେପି ଏହାକୁ ଏକ ଜନ ଆନ୍ଦୋଳନ ଭାବରେ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ସ୍ଥାନୀୟ ବିଧାୟକ ଓ ବରିଷ୍ଠ ବିଜେଡି ନେତା ତଥା ଯୋଜନା ବୋର୍ଡ ସଦସ୍ୟଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଜିଲ୍ଲା ସଭାପତିଙ୍କ ସହ ଉପସଭାପତି ରାମକୃଷ୍ଣ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ରାମଚନ୍ଦ୍ର ବେହେରା, ବିଜେପି ନେତା ଦେବେନ୍ଦ୍ର ନାୟକ, ଯୁବମୋର୍ଚ୍ଚା ସଭାପତି ଭୋଳାନାଥ ଦୁବେ, ରାମଦାସ ଉଲ୍ଲାକା। ସେହିଭଳି ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଆମ୍ବଦଳାର ବୃଦ୍ଧ ବୃଦ୍ଧାଙ୍କ ସହ ସ୍ଥାନୀୟ ମଣ୍ଡଳ ଧ୍ୱଜ ମହାନ୍ତି, ବସନ୍ତ ସ୍ୱାଇଁ, ହରେକୃଷ୍ଣ ବେହେରା, କୌଶଲ୍ୟ ପ୍ରମୁଖ ଯୋଗଦେଇ କାଳିଆ ଯୋଜନାରେ ବାଟବଣାର ତୀବ୍ର ଉତ୍ସନା କରିବା ସହ କୁଶ ପୁତ୍ତଳିକା ଦାହ କରିଥିଲେ। ମୁନିଗୁଡ଼ାର ପୋଲିସ ଓ ଆମ୍ବଦଳା ପୋଲିସ ଘଟଣାସ୍ଥଳରେ ମୁତୟନ ଥିଲେ।
ଯେଉଁଭଳି ଭାବରେ ନବୀନ ସରକାର ଗରିବ ଚାଷୀମାନଙ୍କ ନାଁରେ କାଳିଆ ଯୋଜନା, ଯାହାକୁ ବହୁତ ବଡ଼ ପ୍ରଚାର କରିଥିଲେ ନବୀନ ସରକାର, ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଯେଉଁଭଳି ଭାବରେ ପ୍ରଚାର କରିଥିଲେ, ଗରିବ ଚାଷୀମାନଙ୍କୁ ହକ୍ ଦେବେ, ନ୍ୟାୟ ଦେବେ, ତାଙ୍କୁ ଉଚିତ ତାଙ୍କୁ ନ୍ୟାୟ ମିଳିବ ଏବଂ ସୁବିଧା ମିଳିବ ବୋଲିକିରି, ଗରିବ ଚାଷୀମାନଙ୍କ ନାଁରେ ଆଜି ବଡ଼ ଚାଞ୍ଚକତାର ସହିତ ନିର୍ବାଚନ ବର୍ଷରେ ସିଏ ଆଜି କୋଟି କୋଟି ଟଙ୍କା ହରିଲୁଟ୍ କରିଦେଇଛନ୍ତି। ତାଙ୍କର ବିଧାୟକ, ତାଙ୍କର ମନ୍ତ୍ରୀ, ତାଙ୍କର ଆଗଧାଡ଼ିର ନେତା, ତାଙ୍କର ପରିବାରମାନେ ଆଜି ଗରିବ ଚାଷୀମାନଙ୍କର ନାଁରେ ପଇସା ଖାଇ ଚାଲିଛନ୍ତି, ଯାହାକୁ ଆଜି ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିବା ସହିତ ବିଷମକଟକ ନିର୍ବାଚନ ମଣ୍ଡଳୀ ଆଜି ସମ୍ପୂର୍ଣ୍ଣ ଭାବେ ଅକଚକ ବନ୍ଦ କରିଛି। ଆଜି ଏ ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ତାଙ୍କର ନେତାମାନଙ୍କୁ ଯେଉଁଭଳି ଭାବରେ ଟଙ୍କା ଖାଇବାରେ ଯୋଜନା କରିଛନ୍ତି, ତାକୁ ଭଣ୍ଡୁର କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ଚେତାଇ ଦେବା ପାଇଁ ଚାହେଁ।
ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଫୁଲବାଣୀ ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମହିଳାମାନେ ହିଁ ଭାରତର ପ୍ରକୃତ ଉଦ୍ୟୋଗପତି। ଗ୍ରାମ ଉଦ୍ୟୋଗରୁ ଭାରତର ଔଦ୍ୟୋଗିକ ବିକାଶ ସମ୍ଭବ ଏବଂ ରାଜ୍ୟ ସ୍ୱରାଜରୁ ନବ ଭାରତର ଉଦୟ ଅବଶ୍ୟମ୍ଭାବୀ ବୋଲି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଫୁଲବାଣୀଠାରେ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ଗସ୍ତରେ ଆସିଥିବା ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗତକାଲି ପୂର୍ବାହ୍ନରେ ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନ ପରିସରରେ ପହଞ୍ଚିଥିଲେ। ପରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମିଶନ ଶକ୍ତି ତରଫରୁ ଆୟୋଜିତ ପ୍ରଦର୍ଶନୀକୁ ବୁଲି ଦେଖିବା ସଙ୍ଗେ ସଙ୍ଗେ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ। ପରେ ପରେ ସେଠାରେ ଉପସ୍ଥିତ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ବୋଧିତ କରି ସେ ଏହା କହିବା ସହିତ ଆଜିର Make in India, Make in Odisha, Startup of India, Startup of ଓଡ଼ିଶାକୁ ସଫଳ କରିବାକୁ ହେଲେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ସଶକ୍ତ ଓ ପ୍ରୋତ୍ସାହିତ କରିବାକୁ ହେବ। ଉଦ୍ୟୋଗରେ ବିକାଶ ପାଇଁ ଆବଶ୍ୟକ ଥିବା ସତ୍ୟ, ଚିତ୍ତ ଓ ପ୍ରେମଭାବ ସଞ୍ଚାର ଗୁଣ ଜନଜାତିର ବ୍ୟକ୍ତି ବିଶେଷଙ୍କ ନିକଟରେ ଭରି ରହିଥିବାରୁ ସେହି ଆଦିମ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାକୁ ଭାରତର ଗର୍ବ ଓ ଗୌରବ ପ୍ରଭାତ ଏବଂ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ଗ୍ରାମୀଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ହିଁ ସାକାର କରିପାରିବେ ବୋଲି ନିଜ ବକ୍ତବ୍ୟ ମାଧ୍ୟମରେ ସେ ପ୍ରକାଶ କରିଥିଲେ। ସଙ୍ଗେ ସଙ୍ଗେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତରରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତିର ମାର୍ଗଦର୍ଶନ କରିଥିଲେ। ଗାନ୍ଧୀ ସ୍ମୃତି ଭବନରେ କାର୍ଯ୍ୟକ୍ରମ ପରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଲାଲ ଗୁଦାରୀସ୍ଥିତ ସାଧନ ଅନୁଷ୍ଠାନରେ ଥିବା ବାଳା ଶ୍ରମିକକୁ ପରିଦର୍ଶନ, ସେଠାରେ ଅନ୍ତେବାସୀଙ୍କ ପ୍ରକୋଷ୍ଠ ବୁଲି ଦେଖିବା ସଙ୍ଗେ ସଙ୍ଗେ ସେମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଉପଲକ୍ଷେ ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଅନ୍ତେବାସୀଙ୍କୁ ବିଭିନ୍ନ ଉଦାହରଣ ଛଳରେ ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ହୋଇଥିବାରୁ ବିଶ୍ୱରେ କେହି ହେଲେ ଅନାଥ ନୁହନ୍ତି ବୋଲି ଆଶ୍ୱାସନା ଦେଇଥିଲେ। ଏହି ଦୁନିଆ ଏକ ନୃତ୍ୟଶାଳା ଏବଂ ଈଶ୍ୱରଙ୍କ ଇଙ୍ଗିତରେ ନଦୀ, ସମୁଦ୍ର, ବୃକ୍ଷ, ଲତା, ପବନ ଏବଂ ଆମେ ସମସ୍ତେ କେବଳ ବିଭିନ୍ନ ଅଭିନୟ ଓ ନୃତ୍ୟ କରିଥିବାରୁ ଆମେ ନିଜକୁ କୌଣସି ଗୁଣରେ ଉଚ୍ଚ ବା ନୀଚ ମନେ କରିବା ଉଚିତ ନୁହେଁ ବୋଲି ସେ ପ୍ରକାଶ କରିଥିଲେ। ମାନ୍ୟବର ରାଜ୍ୟପାଳଙ୍କ ଏହି ଗସ୍ତରେ କନ୍ଧମାଳ ସ୍ୱତନ୍ତ୍ର ବିକାଶ ପରିଷଦର ମାନ୍ୟବର ଅଧ୍ୟକ୍ଷ ଶ୍ରୀ ରତନ ମଲ୍ଲିକ, ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଶ୍ରୀ ମଧୁସୂଦନ ପାଢ଼ୀ, ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି, ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ସାହୁ, ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ଶ୍ରୀ ରକ୍ଷକ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକରେ ଉପରୋକ୍ତ ସମସ୍ତ ପଦାଧିକାରୀଙ୍କ ସହିତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱନାଥ ବାରିକ, ବାଲିଗୁଡ଼ା ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଏବଂ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ସରକାରୀ ପଦାଧିକାରୀ ଉପସ୍ଥିତ ରହି ମାନ୍ୟବର ରାଜ୍ୟପାଳଙ୍କ ସମୀକ୍ଷା ଉଦ୍ଦେଶ୍ୟରେ ଆବଶ୍ୟକ ତଥ୍ୟ ପ୍ରଦାନ କରିଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୀରହାଟରେ ପ୍ରଦେଶ ସେବା ସଂଗଠନର ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ। ଭୁଶୁଡ଼ି ପଡ଼ିଛି ତିହିଡ଼ି ବ୍ଲକ ଅନ୍ତର୍ଗତ ପୀରହାଟର ସ୍ୱାସ୍ଥ୍ୟସେବା। ଏଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ହେଲା ଏଲୋପାଥିକ ଡାକ୍ତର ନାହାନ୍ତି, ଆୟୁଷ ଡାକ୍ତର ମଧ୍ୟ ନାହାନ୍ତି। 3 ଜଣ ଆଟେଣ୍ଡାଣ୍ଟଙ୍କ ମଧ୍ୟରୁ ମାତ୍ର ଜଣେ ଆଟେଣ୍ଡାଣ୍ଟ ଓ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଚାଲିଛି ଏହି ଅଞ୍ଚଳର ସର୍ବପୁରାତନ ମେଡିକାଲ, ଯାହାକୁ ନିର୍ଭର କରିଛନ୍ତି ତିହିଡ଼ି ବ୍ଲକର ଏକାଧିକ ପଞ୍ଚାୟତ ସାଙ୍ଗକୁ ଚାନ୍ଦବାଲି ବ୍ଲକର ମଧ୍ୟ ଏକାଧିକ ପଞ୍ଚାୟତ। ବିଭିନ୍ନ ସମୟରେ ଦାବି କଲା ପରେ ବି ସ୍ୱାସ୍ଥ୍ୟ ବିଭାଗ କିମ୍ବା ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏସବୁରୁ ପ୍ରତିକାର ପାଇଁ ପ୍ରଦେଶ ସେବା ସଂଗଠନ ତରଫରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଏହି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ନିରାକରଣ ପାଇଁ ଆଜିଠାରୁ ଗଣଧାରଣା ଆରମ୍ଭ କରାଯାଇଛି। ସ୍ଥାନୀୟ ଏଲୋପାଥିକ ଡାକ୍ତର ନିଯୁକ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବା, ପୀରହାଟରେ 108 ଆମ୍ବୁଲାନ୍ସକୁ ତିହିଡ଼ିରୁ ଫେରାଇ ଆଣିବା, ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବା, ଆନୁଷାଙ୍ଗିକ ଡାକ୍ତରୀ ଉପକରଣ ସୁବନ୍ଦୋବସ୍ତ, ରୋଗୀ ଶଯ୍ୟାର ବ୍ୟବସ୍ଥା, ସ୍ୱାସ୍ଥ୍ୟକେନ୍ଦ୍ରର ଆଲୋକୀକରଣ, ସ୍ୱାସ୍ଥ୍ୟକେନ୍ଦ୍ର ଚାରିପଟେ ପାଚେରୀ ନିର୍ମାଣ ଆଦି ଦାବିରେ ସକାଳୁ ଗଣଧାରଣାକୁ ମିଳିଥିଲା ଅଦ୍ଭୁତ ଜନସମର୍ଥନ। ବିଶେଷ କରି ବିଭିନ୍ନ ଅଞ୍ଚଳର ଶତାଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସାଙ୍ଗକୁ ଦଳମତ ନିର୍ବିଶେଷରେ ବହୁ ଲୋକ ଉପସ୍ଥିତ ରହି ଏହି ସାଧାରଣରେ ସାମିଲ ହୋଇଥିଲେ। ପରିତାପର ବିଷୟ ଯେ ଦିନ 10ଟାରୁ ଆରମ୍ଭ ହୋଇଥିବା ଏହି ଗଣଧାରଣା 4ଟା ଯାଏଁ ଚାଲିଥିଲେ ବି ସ୍ୱାସ୍ଥ୍ୟ ବିଭାଗର କୌଣସି ପଦାଧିକାରୀ ଧାରଣା ଅଞ୍ଚଳକୁ ଆସିନଥିଲେ। ଶୀତତାପ ନିୟନ୍ତ୍ରିତ ଘରେ ରହି ସ୍ୱାସ୍ଥ୍ୟ ବିଭାଗକୁ ନଜର କରୁଥିବା ସରକାରୀ ବାବୁମାନଙ୍କର ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା ପ୍ରତି କେତେ ଯତ୍ନବାନ। ହେଲେ ସଂଗଠନ ତଥା ଅଞ୍ଚଳବାସୀ ନଛୋଡ଼ବନ୍ଧା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ଆଜିର ଏହି ଗଣଧାରଣାରେ ସଂଗଠନ ତରଫରୁ ରଞ୍ଜନ ମିଶ୍ର, ଦେବଦତ୍ତ ପାଣିଗ୍ରାହୀ, ଆର୍ତ୍ତବଲ୍ଲଭ ବାରିକ, ଚିତ୍ତରଞ୍ଜନ ମହାନ୍ତି, ସୁଶାନ୍ତ ପଣ୍ଡା, ରଞ୍ଜନ ମହାନ୍ତି, ସଞ୍ଜୟ ବୀର, ସୁଶାନ୍ତ ଦାସ, ରାମଚନ୍ଦ୍ର ଦାସ, ବୁବୁଲୁ ଦାସ, ପ୍ରଫୁଲ୍ଲ ବେହେରା, ଭାଗୀରଥୀ ମହାନ୍ତି, ଗୌତମ ମିଶ୍ର, ଗୋଲକ ସେଠୀ ସାଙ୍ଗକୁ ସ୍ଥାନୀୟ ଦୌଲତପୁର, ସାହାପୁର, ବାମନବିନ୍ଧା, ହରସିଂହପୁର ପଞ୍ଚାୟତର ଶତାଧିକ ଲୋକଙ୍କ ସାଙ୍ଗକୁ ମହିଳା ସ୍ୱୟଂସେବା ଗୋଷ୍ଠୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁନିଗୁଡ଼ାରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ସମାଜ ସମ୍ମିଳନୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟ ମୁନିଗୁଡ଼ା ପଞ୍ଚାୟତରେ ହାଟ ମୁନିଗୁଡ଼ାରେ ଏକ ବାଣାୟତ ଓଡ଼ିଆ ସମାଜର ଏକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶାଶୁଘରେ ବୋହୂ ସନ୍ତାନ ନା ସମ୍ପର୍କୀୟ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ କେବଳ ଜିଲ୍ଲା ସଂଗଠନର ସଭାପତି ଶ୍ରୀଯୁକ୍ତ ରଜନୀ ପ୍ରଧାନ ଯୋଗଦେଇ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ବୈଠକରେ ବିଭିନ୍ନ ବ୍ଲକର କର୍ମକର୍ତ୍ତା ବୃନ୍ଦ ରାମହରି ରାଉତ, ବିଜୟ ସେନ ବିଶ୍ୱାଳ, ଶରତ କୁମାର ବଳେଇ, ପୂଜାରୀ ଜେନା, ଆଶିଷ ଦଳ ସମେତ 5 ଗୋଟି ବ୍ଲକର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଠିକା ଶ୍ରମିକଙ୍କ ମିଳିତ ଗଣଧାରଣା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଏମ୍ଏସ୍ପି କାରଖାନାରେ କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ ଶ୍ରମିକ ଛଟେଇ ବିବାଦର ରୂପ ନେଇଛି। ଦୀର୍ଘ ଦିନରୁ ବିଭିନ୍ନ ଠିକା ସଂସ୍ଥା ମାଧ୍ୟମରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବିନା କୌଣସି କାରଣରେ ଛଟେଇ କରିବା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଅକ୍ଟୋବର ମାସରେ ଗେଜେଟ୍ ନୋଟିଫିକେସନ ଦ୍ୱାରା ବର୍ଦ୍ଧିତ ଦରମା କର୍ମଚାରୀଙ୍କୁ ନ ଦେଇ ଠିକାଦାରମାନେ ଆତ୍ମସାତ କରିନେଇଛନ୍ତି। ଏନେଇ କର୍ମଚାରୀମାନେ ଏଚ୍ଆର୍ ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇ ଆସୁଥିଲେ ହିଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କେବଳ ଏତିକି ନୁହେଁ, ଶ୍ରମିକମାନଙ୍କ ପାଇଁ ବିଶ୍ରାମଗାରଟିଏ ମଧ୍ୟ ନଥିବାରୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଭିଜ୍ଞ ଫାଷ୍ଟ ଏଡ୍ ନଥିବା ବେଳେ ଫାଷ୍ଟ ଏଡ୍ ବକ୍ସରେ ମଧ୍ୟ କୌଣସି ସେବାଯୋଗୀ ଔଷଧ ନାହିଁ। ସୁରକ୍ଷା ବିଭାଗ ଏଠି କେବଳ କାଗଜ କଲମରେ ଚାଲିଛି। ତେବେ ମିଳିଥିବା ଦାବିପତ୍ର ଅନୁଯାୟୀ ଶ୍ରମିକମାନଙ୍କର ଦାବିଗୁଡ଼ିକ ଥିଲା: ବର୍ଦ୍ଧିତ ଦରମା ଲାଗୁ କରାଯାଉ, ଟଙ୍କା ବଦଳରେ ଗୁଡ଼ ଏବଂ ସାବୁନ ଦିଆଯାଉ, ସିଟିସି ଉଚ୍ଛେଦ କରାଯାଉ, ଶ୍ରମିକ ଛଟେଇ ବନ୍ଦ କରାଯାଉ, ଶ୍ରମିକମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯାଉ, ପ୍ରତ୍ୟେକ ଡିଭିଜନରେ ପାଇଖାନା ଗୃହ ନିର୍ମାଣ କରାଯାଉ, ଫାଷ୍ଟ ଏଡ୍ ବକ୍ସରେ ଯଥେଷ୍ଟ ମେଡିସିନ ରଖାଯାଉ, ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ବୋଲି ଏହି ଦାବିପତ୍ର ଆଜି ଏଚ୍ଆର୍ ଡିପାର୍ଟମେଣ୍ଟକୁ ସମସ୍ତ ଶ୍ରମିକ ତଥା ଏଆଇଟିୟୁସି ଶ୍ରମିକ ସଂଘର ଉପସ୍ଥିତିରେ ଦିଆଯାଇଛି। କର୍ତ୍ତୃପକ୍ଷଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ସମସ୍ତ ଶ୍ରମିକ ତଥା ଏଆଇଟିୟୁସି ଶ୍ରମିକ ସଂଘ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ବିଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜିଲ୍ଲା ଖବର ସମୟ ଛୋଟ ବିରତିର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବାଲେଶ୍ୱରର ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟରେ 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଗିରି, ମୁଖ୍ୟ ବକ୍ତା ଭାବରେ ଓଷ୍ଟାର ବାଲେଶ୍ୱର ଜିଲ୍ଲା ସଭାପତି ବାଦଲ ଚନ୍ଦ୍ର ପାତ୍ର, ସାଂସଦ ପ୍ରତିନିଧି ଅଶୋକ କୁମାର ପ୍ରଧାନ, ସାହିତ୍ୟିକ ନିରଞ୍ଜନ ପ୍ରସାଦ, ବୈକୁଣ୍ଠନାଥ ମିଶ୍ର, ଗୟାଧର ବିଶ୍ୱାଳଙ୍କ ସହ ପ୍ରଧାନ ଶିକ୍ଷକ ମୁକୁନ୍ଦ ଚନ୍ଦ୍ର ବିଶ୍ୱାଳ ଯୋଗଦେଇ ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟ 1985ରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ବହୁ ଦୁଃଖ କଷ୍ଟରେ ଅନୁଷ୍ଠାନିକ ବଞ୍ଚାଇ ରଖିବାରେ ଶିକ୍ଷକ ଓ କର୍ମଚାରୀମାନଙ୍କର ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମତବ୍ୟକ୍ତ ରଖିଥିଲେ। କିରାଣୀ ପ୍ରଭାକର ବେହେରାଙ୍କ ବିଦାୟକାଳୀନ ସଭାରେ ଶିକ୍ଷକ ଗୋଲକ ଚନ୍ଦ୍ର ବେହେରା ସମେତ ଅନ୍ୟ ସମସ୍ତ ଶିକ୍ଷକମାନେ ଦୁଃଖଭରା ସମୟରେ ବିଦାୟ ଦେଇଥିଲେ। ତାଙ୍କ ବିଦାୟ ବିଦ୍ୟାଳୟ ପାଇଁ ଏକ ବଡ଼ କ୍ଷତ ସୃଷ୍ଟି କରିବ ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଥିଲେ। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନିର୍ମାଣ ଶ୍ରମିକଙ୍କୁ ଅଣଦେଖା, ଝରିଗାଁ ନିର୍ମାଣ ସଂଘ ତରଫରୁ ପ୍ରତିବାଦ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ନିର୍ମାଣ ଶ୍ରମିକ ସଂଘର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିର୍ମାଣ ଶ୍ରମିକ ସଂଘ ତରଫରୁ ସରକାର ଏବଂ ବ୍ଲକ ପ୍ରଶାସନକୁ ତୀବ୍ର ନିନ୍ଦା କରାଯାଇଥିଲା। ନିର୍ମାଣ ଶ୍ରମିକ ସଂଘ ପ୍ରତି ଝରିଗାଁ ବ୍ଲକ ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଥିବା ମଧ୍ୟ କହିଥିଲେ। ନିର୍ମାଣ ଶ୍ରମିକମାନଙ୍କୁ ସରକାର ବାସଗୃହ ସହ ସାଇକେଲ ଏବଂ ବିଭିନ୍ନ ଯନ୍ତ୍ରପାତି ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଶ୍ରମିକମାନଙ୍କୁ ଆଜି ପର୍ଯ୍ୟନ୍ତ ସଠିକ ଭାବେ କିଛି ଯୋଗାଇ ଦିଆଯାଇ ନାହିଁ। ତେବେ ଏହା ସରକାରଙ୍କ ପ୍ରହସନ ନା ବ୍ଲକ ପ୍ରଶାସନର ଅବହେଳା ବୋଲି କହିଛି ଝରିଗାଁ ଶ୍ରମିକ ସଂଘ। ଯଦି ସରକାର ଶ୍ରମିକମାନଙ୍କ ଦୁଃଖରେ ସହଭାଗୀ, ତେବେ ତୁରନ୍ତ ପ୍ରତିଶ୍ରୁତି ପୂରଣ କରି ନିର୍ମାଣ ଶ୍ରମିକ ସଂଘକୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦେବା ଲାଗି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରନ୍ତୁ ବୋଲି କହିଛି ଝରିଗାଁ ବାବା ବିଶ୍ୱକର୍ମା ଶ୍ରମିକ ସଂଘ।
ସେମାନଙ୍କର କହିବା କଥା ଯେ ଆମେ ନିର୍ମାଣ ଶ୍ରମିକ ବୋଲି ଯୋଉ ୱାର୍କ ଅର୍ଡରଟା ଦିଆହେଇଛି, ପ୍ରକୃତରେ ତାକୁ ସେ ନିର୍ମାଣ ଶ୍ରମିକ ପାଇଁ ଦିଆହେଇନି, ତାର ବିଜୁ ପକ୍କା ଘର ଯୋଜନା ତାକୁ ଦିଆହେଇଛି, କିନ୍ତୁ ୱାର୍କ ଅର୍ଡରଟା ଟିକେ ପରିବର୍ତ୍ତନ କରାଯାଇନି।
ଆମର ଶ୍ରମିକ ଭାଇମାନଙ୍କର ପଞ୍ଜୀକୃତ କରିଛନ୍ତି, ସେ ଭାଇ ପାଇପାରୁନାହିଁ। ଅନ୍ୟ ଭଉଣୀ ବା ଶ୍ରମିକ ନ ହୋଇକରି କାହିଁକି, ନିର୍ମାଣ ଶ୍ରମିକ ଭାଇ ନ ହୋଇକରି କାହିଁକି ପାଉଛି, ସେଟା ପାଇଁ ଆମେ ଦାବି କରୁଛୁ। আর ପୁନର୍ବାର ଆମର ହେଲମେଟ୍, ଚପଲ, ବୁଟ୍ ଯେଉଁ ଦୁନିଆ ଅଛି, ସେ ଜିନିଷ ଆମେ ପାଇପାରୁନୁ, ସେଟା ପାଇଁ ବି ଆମର ଦାବି ଅଛି। ଆମକୁ 18 ତାରିଖରୁ ଆମର DLO ସାର ବା BDO ସାର, ଆମେ 6 ତାରିଖରେ ମିଟିଂ କରିଥିଲୁ। ସେ ମିଟିଂରେ ବି ଆମକୁ କହିଥିଲେ ଯେ 18 ତାରିଖ ସୁଦ୍ଧା ତୁମର ସାଇକେଲ ବଣ୍ଟା ହେବ ଆଉ ଅନ୍ୟାନ୍ୟ ସାମାନ ବାଟା ହେବ ବୋଲିକରି କହିଲେ। ଆଜି ପର୍ଯ୍ୟନ୍ତ କି ସେ ସାମାନ ବାଟି ନାହାନ୍ତି କି ପର୍ଯ୍ୟନ୍ତ କି ଆମକୁ କୌଣସି ଦାବି ପହଞ୍ଚାଇ ନାହାନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।